ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ଅଭିନେତ୍ରୀ ରାଜଶ୍ରୀ ରାୟ ଏବେ କ୍ୟାନ୍ସରରେ ପୀଡ଼ିତ। ଯିଏ ଦିନେ ନିଜ ଅଭିନୟ ଯାଦୁରେ ଲୋକଙ୍କ ମନରେ ଏକ ପରିଚୟ ସୃଷ୍ଟି କରିପାରିଥିଲେ, ଏବେ ସେ ହସ୍ପିଟାଲ ବେଡ଼୍ରେ। ହସ୍ପିଟାଲ ବେଡ଼୍ରେ ରାଜଶ୍ରୀ ଥାଇ ମଧ୍ୟ ନିଜର ସାହସ ହାରିନାହାନ୍ତି। ସେ ଫଟୋସୁଟ୍ କରି ସୋସିଆଲ ମିଡ଼ିଆରେ ସେହି ଫଟୋକୁ ସେୟାର କରିଛନ୍ତି। ତେବେ ଏହି ଫଟୋଗୁଡ଼ିକୁ ସୋସିଆଲ ମିଡ଼ିଆରେ ଲୋକମାନେ ବହୁତ ପସନ୍ଦ କରିବା ସହିତ ତାଙ୍କ ଆରୋଗ୍ୟ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ସୋସିଆଲ ମିଡ଼ିଆରେ ନିଜ ଫଟୋ ସେୟାର କରି ରାଜଶ୍ରୀ କହିଛନ୍ତି ଯେ ସେ ବହୁତ ଶୀଘ୍ର ଭଲ ହୋଇ ପୁଣି ଥରେ ସିରିଏଲ ଜଗତକୁ ଫେରିବେ। ତେବେ ଏବେ ତାଙ୍କ ପାଇଁ ଦର୍ଶକମାନଙ୍କର ଆଶୀର୍ବାଦ ଏବଂ ଶୁଭକାମନା ଦରକାର। ଏବଂ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସୁନ୍ଦରତା ମୁହଁରେ ନଥାଏ, ସୁନ୍ଦରତା ହୃଦୟରେ ଥାଏ। ଯାହାର ହୃଦୟ ଯେତେ ସୁନ୍ଦର, ଲୋକମାନେ ତାକୁ ଅଧିକ ଭଲ ପାଆନ୍ତି। ତେବେ ଆମେ ଆମ ଚ୍ୟାନେଲ ତରଫରୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ରାଜଶ୍ରୀ ଶୀଘ୍ର ଭଲ ହୋଇ ପୁଣି ଥରେ ଛୋଟ ପରଦାକୁ ଫେରି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରାଜଶ୍ରୀଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ତାଙ୍କ ଆରୋଗ୍ୟ କାମନା କରି ଆପଣମାନେ ଭଗବାନଙ୍କ ପାଖରେ ଟିକିଏ ପ୍ରାର୍ଥନା କରନ୍ତୁ। ତେବେ ଏହିଭଳି ସବୁ ଅଲିଉଡ଼ର ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।